ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆମ ପିଲାମାନଙ୍କୁ ଆମେ ଏମିତି କ'ଣ ଶିକ୍ଷା ଦେବା ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ସେମାନେ ଆମକୁ କେବେ ବି ହତାଦର ନ କରିଲା ଭଳି ମନେ କରିବେ। ଅର୍ଥାତ୍ ଆମେ ଆମ ଜୀବନରେ ଯଦି ପିଲାମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଅନ୍ୟ ପିଲାମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ମୁଁ ଏମିତି କିଛି ଅମୂଲ୍ୟ କଥା କହିବି ଯାହାଦ୍ୱାରା କି ଆପଣଙ୍କ ମନ ଏବଂ ପ୍ରକୃତରେ ଆପଣ ଯାହା ଭାବୁଛନ୍ତି, ଯାହା କରିବା ଯୋଗ୍ୟ, ତାହା ଆପଣ ସତ୍ୟରେ ଜାଣିପାରିବେ। ଗୋଟେ କର୍ତ୍ତବ୍ୟ ପରାୟଣ ବାପା ଗୋଟେ ପିଲା ପାଇଁ କ'ଣ କରିପାରେ ଏବଂ ଗୋଟେ ପିଲାର କର୍ତ୍ତବ୍ୟ ଗୋଟେ ପରିବାର ପ୍ରତି ଏବଂ ତା'ର ପିତାମାତାଙ୍କ ପ୍ରତି କ'ଣ ରହିବା ଦରକାର, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓ ଯଦି ପ୍ରଥମ ଥର ଆସନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଗୋଟେ ଗପ ମାଧ୍ୟମରେ ଆମେ ଏଇଟା ଆପଣମାନଙ୍କୁ ଏଇଟା ବୁଝେଇବି। ଗୋଟେ ଗପ ମାଧ୍ୟମରେ ଏଇଟାକୁ ପୁରା ତ୍ୱରାନ୍ୱିତ ଆମେ କରିବା କି ପିଲାମାନେ ଆମ ସମାଜରେ ତାଙ୍କ ଭୂମିକା କ'ଣ ପିତାମାତାଙ୍କ ପ୍ରତି ଏବଂ ପିତାମାତାଙ୍କର କ'ଣ ଭୂମିକା ରହିବା ଦରକାର ଗୋଟେ ପିଲା ପ୍ରତି, ସେଇଟା ଆମେ କହିବା। କିଛି ଦିନର କଥା, ତିନୋଟି ସ୍କୁଲ ଥାଏ। ଗୋଟିଏ ସ୍କୁଲରେ କ'ଣ ହୋଇଥାଏ ନା ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥାଏ। ପାଖାପାଖି ଅଞ୍ଚଳର ବିଭିନ୍ନ ଗାଁରୁ, ବିଭିନ୍ନ ସ୍କୁଲରୁ, ବିଭିନ୍ନ କଲେଜରୁ ପିଲାମାନେ ଆସି ସେଠାରେ ଭାଗ ନେଇଥାନ୍ତି ସେଇ ଦୌଡ଼ ପ୍ରତିଯୋଗିତାରେ। ଏମିତି ଦିନ ଗଡ଼ି ଚାଲିଥାଏ। ସେଇ ସମୟ ଉପନୀତ ହେଲା ଯେତେବେଳେ ହ୍ୱିସିଲ୍ ମାରିବା ପାଇଁ ସାର୍ ରେଡ଼ି ହେଲେ। ଖେଳ ଆରମ୍ଭ ହେଲା, ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ପ୍ରତିଯୋଗିତାର ନିୟମ ଥିଲା ଯେ ଯିଏ ପ୍ରଥମେ ପହଞ୍ଚିବ ତାକୁ 500 ଟଙ୍କା ମିଳିବ ଏବଂ ଯିଏ ଦ୍ୱିତୀୟ ହେବ ତାକୁ 300 ଟଙ୍କା ମିଳିବ, ଆଉ ଯିଏ ତୃତୀୟ ହେବ ତାକୁ 200 ଟଙ୍କା ମିଳିବ। ଘଟଣାକ୍ରମେ ଦେଖାଗଲା କି ଯେଉଁ ସ୍କୁଲରେ ଆୟୋଜନ ହେଉଥିଲା ସେଇ ସ୍କୁଲର ପିଲା ବି ସେଥିରେ ଭାଗ ନେଇଥାନ୍ତି ଏବଂ ପ୍ରତି ସ୍କୁଲରୁ ନିୟମ ଥାଏ ଯେ ଗୋଟିଏ ପିଲା ଭାଗ ନେଇପାରିବ ପ୍ରତି ପ୍ରତିଯୋଗିତାରେ। ଖେଳ ଆରମ୍ଭ ହେଲା। କିଛି ସମୟ ପରେ ଦେଖାଗଲା ଯେ ସେଇ ସ୍କୁଲ ଯେଉଁଠି ଆୟୋଜନ କରିଥିଲା ସେଇ ସ୍କୁଲ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ତା ପାଖ ସ୍କୁଲ ଆଉ ଗୋଟିଏ ପିଲା ସେ 300 ଟଙ୍କା ପାଇଲା ଏବଂ ଯିଏ ଫାର୍ଷ୍ଟ ପ୍ରାଇଜ୍ ପାଇଲା ସେ 500 ଟଙ୍କା ପାଇଲା, ଆଉ ତୃତୀୟ ପ୍ରାଇଜ୍ ପାଇଲା ଯେଉଁ ପିଲାଟି ସେ ପାଇଲା ଟୋଟାଲ 200 ଟଙ୍କା। ପାଖପାଖ ପଡ଼ିଆର ପାଖାପାଖି 20ଟି ପିଲା, 20ଟି ସ୍କୁଲର ପିଲା ସେଠାରେ ଭାଗ ନେଇଥିଲେ। ତାହେଲେ ପ୍ରଥମ ପିଲାଟିର ବାପା ମା ବି ସେଠାରେ ଥିଲେ, ଦ୍ୱିତୀୟ ପିଲାଟିର ବାପା ମା ବି ସେଠି ଥିଲେ, ତୃତୀୟ ପିଲାଟିର ବାପା ମା ମଧ୍ୟ ସେତିକି ଥିଲେ। ପ୍ରଥମ ପିଲାଟିର ବାପା ମା ଯେତେବେଳେ ପଚରାଗଲା କି ପିଲାକୁ ନେଇ ଆପଣ ଯେଉଁ ଆମର ଯେଉଁ ପ୍ରାଇଜ୍ଟି ଦିଆଗଲା, ଆପଣମାନେ ସେଥିରେ ଖୁସି କି? ନା, ହଁ, ମୁଁ ବହୁତ ଖୁସି, ମୋ ପିଲା ବହୁତ ପରିଶ୍ରମ କରିଛି, ବହୁତ ବାଟ ଯାଇଛି, ବହୁତ ଭଲ ବି ଦୌଡ଼ିଛି, ତେଣୁ ସେ ପାଇବା ଯୋଗ୍ୟ, ତେଣୁ ସେ ଫାର୍ଷ୍ଟ ପ୍ରାଇଜ୍ଟି ନେଇକି ଆମକୁ ଗୌରବାନ୍ୱିତ କରିଛି। ଦ୍ୱିତୀୟ ପିଲାଟାକୁ ବି ସେୟା ପଚରାଗଲା ତା ପିତାମାତାଙ୍କୁ କି ଆପଣ ପିଲା ଆଜି ଦ୍ୱିତୀୟ ପ୍ରାଇଜ୍ ପାଇଛି, ଆପଣ ଆଜି ଖୁସି କି? ନା, ହଁ, ମୁଁ ବହୁତ ଖୁସି, ପିଲାଟି ବହୁତ ଭଲ ପଢ଼େ ଏବଂ ପାଠ ସହିତ ଏ ଦୌଡ଼ ପ୍ରତିଯୋଗିତାରେ ବି ସେ ଭଲ କରିଛି, ତେଣୁ ସେ ପାଇବା ଯୋଗ୍ୟ। ତୃତୀୟ ପିଲାଟିକୁ ଯେତେବେଳେ ପଚରାଗଲା, ତୃତୀୟଟି ପିଲାକୁ ବାପା ମାଆଙ୍କୁ ପଚରାଗଲା ଯେ ଆପଣ ଆମ ପିଲାକୁ ଯେଉଁ ତୃତୀୟ ପ୍ରାଇଜ୍ଟି ଆମେ ଦେଇଛୁ, ଆପଣ ସେଥିରେ ଖୁସି କି? ତୃତୀୟ ପିଲା ପିତାମାତାର ଲୋକଟି ଟିକେ ଗରିବ ଥିଲେ ଏବଂ ସେ ତାକୁ ଉପଯୁକ୍ତ ସଂସ୍କାର ଶିଖାଇଥିଲେ। ସେ କ'ଣ କଲା, ତା ପିତାମାତା କହିଲେ କି ହଁ, ଆମେ ବି ଖୁସି ଅଛୁ, ଯେଭଳି ଅନ୍ୟ ପିଲାମାନେ ବାପା ମାଆଙ୍କୁ ନେଇ ସେମାନଙ୍କ ପିଲାମାନଙ୍କୁ ନେଇ ଖୁସି ଅଛନ୍ତି, ମୁଁ ମଧ୍ୟ ଆମେମାନେ ବି ଖୁସିରେ ଅଛୁ। କହିବାର ତାତ୍ପର୍ଯ୍ୟ ଏଇଆ କି ଫାଷ୍ଟ ପିଲାଟି ଯେଉଁ 500 ଟଙ୍କା ନେଲା, ସେ ନିଜେ ନିଜେ ରଖିଦେଲା 500 ଟଙ୍କାଟି ଏବଂ ତା ବାପା ମାଆଙ୍କୁ ଦେଲା ନାହିଁ, ମାନେ ଯାଇ ଖର୍ଚ୍ଚ ବାର୍ଚ୍ଚ କଲା, ସାଙ୍ଗସାଥିମାନଙ୍କୁ ଦେଲା। ସେତେବେଳେ 500 ଟଙ୍କାର ମୂଲ୍ୟ ବହୁତ ଅଧିକ ଥାଏ। ଦ୍ୱିତୀୟ ପିଲାଟି କ'ଣ କଲା? ଦ୍ୱିତୀୟ ପିଲାଟି ବି ମଧ୍ୟ ସେଇଭଳି କାମ କିଛି କଲା। 300 ଟଙ୍କାଟି ପକେଟରେ ରଖିଦେଲା, ସାଙ୍ଗସାଥିମାନଙ୍କର ମୌଜ କଲା ଏବଂ ଖର୍ଚ୍ଚ କରିଦେଲା। କିନ୍ତୁ ତୃତୀୟ ପିଲାଟି କ'ଣ କରିଛି? ତା ପାଖରେ ଥିଲା ସର୍ବମୋଟ 200 ଟଙ୍କା। ସେ କ'ଣ କଲା ନା ଭାଗ ଭାଗ କରି 10 ଟଙ୍କା ଲେଖା 20ଟି ଭାଗ କରିଦେଲା ଏବଂ ପ୍ରତି ପିଲା ଯେଉଁମାନେ ହାରି ଯାଇଥିଲେ ସେମାନଙ୍କୁ ନେଇ ସେ କିଛି କିଛି ପଇସା ତାଙ୍କୁ ଦେଇଦେଲା। ଆପଣ ଭାବୁଥିବେ ନା କ'ଣ ଏହା ଦ୍ୱାରା କ'ଣ ତାର ଲାଭ ହେଲା? ଲାଭ ଏଇଟା ହେଲାନି, ଗୋଟିଏ ପ୍ରତିଯୋଗିତାରେ ଜିତିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଭାଗ ନେବା, ପ୍ରତିଯୋଗିତାରେ ଭାଗ ନେଇ ଅଂଶଗ୍ରହଣ କରିବାଟା ସବୁଠୁ ମୂଲ୍ୟବାନ ଅଟେ। ଆମେ ଆମ ଜୀବନରେ ଆପଣ ସବୁବେଳେ ଲକ୍ଷ୍ୟ କରିଥିବେ, ଆମେ ସବୁବେଳେ ଜିତିବା ପଛରେ ଦୌଡ଼ୁଛେ। ଗୋଟେ ଛୋଟ ପିଲାଟି ଯେତେବେଳେ ଛୋଟ ହେଇଥାଏ, ତାକୁ ଆମେ ସେତେବେଳେ କହିଥାଉ, ସେତେବେଳେ ସେ କ'ଣ ଜାଣିଥାଏ? ଜିତିବା କିଛି ଜାଣିନଥାଏ। ସେ କେବଳ ତାର ମନ ଖୁସି ପାଇଁ ଦୌଡ଼ୁଥାଏ। ଯେତେବେଳେ ପିଲାଟି ବଡ଼ ହୁଏ, ଧୀରେ ଧୀରେ ବଡ଼ ହୁଏ, ତାକୁ କୁହାଯାଏ ଯେ ପୁଅ, ତୁ କେବଳ ଜିତିବା ପାଇଁ ହିଁ ଲଢ଼ିବୁ, ଜିତିବା ପାଇଁ ହିଁ ଦୌଡ଼େ, ଜିତିବା ପାଇଁ ହିଁ କିଛି କାର୍ଯ୍ୟ କର। ଦିନ ଦିନ ବୟସ ବଢ଼ି ସାରିବା ପରେ ବାପା ମା' ମଧ୍ୟ ଏମିତି କହିଥାନ୍ତି, ପୁଅ, ତୁ କେବଳ ଜିତିବ, କେବଳ ଜିତିବା ପାଇଁ ହିଁ ଲକ୍ଷ୍ୟ ରଖ, ଆଉ ତୁ ଯେମିତି ହେଲେ ବି ଜିତିବୁ, ଯେମିତି ବି ଯାହା ହଉ, ତୁ ହିଁ ଖରାପ ମାର୍ଗରେ ଯା କି ଭଲ ମାର୍ଗରେ ଯା, କିନ୍ତୁ ତୁ ଜିତିବା ଦରକାର। କିନ୍ତୁ ସଭ୍ୟ ସମାଜର ଗୋଟେ ଲୋକ, ଗୋଟେ ପିତାମାତା ତାର ପିଲା ଯେଉଁ ତାର ପିଲାମାତାଙ୍କୁ ବା ଯେଉଁ ପିଲାମାନଙ୍କୁ ସେ ଉପଯୁକ୍ତ ଶିକ୍ଷା ଦେଇଥିବା ଦରକାର କି ସଂସ୍କାର ଗୋଟେ ପିଲାମାତା ପିଲାର ବାପା ମାଆଙ୍କ ଠାରୁ ହିଁ ଆରମ୍ଭ ହୋଇଥାଏ। କାରଣ ଆମ ଜୀବନରେ ଆମେ ସେଇ ଜିତିବା ପଛରେ ଲକ୍ଷ୍ୟକୁ ରଖି ଆମେ ଆମ ପୁରୁଣା ସ୍ମୃତି ଏବଂ ଆମ ଜୀବନରେ କ'ଣ ଦରକାର ସେଇଟାର ମୂଳ ତତ୍ତ୍ୱଟାକୁ ଭୁଲି ଯାଉଛେ, ଯାହାଦ୍ୱାରା ପ୍ରତ୍ୟେକ ପିଲାମାତା ଏବଂ ପିତାମାତା ଭବିଷ୍ୟତରେ ଯାଇ ପିଲାମାନଙ୍କୁ ହତାଦର କରୁଛନ୍ତି ଏବଂ ପିଲାମାନେ ମଧ୍ୟ ତାଙ୍କର ପିତାମାତାଙ୍କ ପ୍ରତି ଭଲ ପାଇବାଟା କମି କମି ଆସୁଛି। କହିବା ତାତ୍ପର୍ଯ୍ୟ ଏଇଆ କି ଆଜିର ସମାଜରେ ଆପଣ ଦେଖୁଥିବେ କେତେ ବୃଦ୍ଧାଶ୍ରମ ଖୋଲିଗଲାଣି, କେତେ ଅନାଥାଶ୍ରମ ବି ଖୋଲିଗଲାଣି। ଏହାର ଯେଉଁ ଧନୀ ଆଉ ଗରିବର ତାରତମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଯଦି ଆପଣ ସତରେ ଏ ପିଲା ଯଦି ପିଲାମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣ ବାପା ମାଆଙ୍କୁ ଏତିକି ମନେ ରଖିବେ ଯେ ଆପଣ ଗୋଟେ ପାଳି ପୋଷି ଛୋଟରୁ ବଡ଼ କରିଛନ୍ତି, ତାଙ୍କ ପାଇଁ ବି ଆମର କିଛି କର୍ତ୍ତବ୍ୟ ରହିବା ଦରକାର। ଆମର ବି ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି, ଯେଉଁଟାକି ଆମକୁ ସେମାନେ ଭବିଷ୍ୟତରେ ସାହାଯ୍ୟ କରିବା ସହ ଆମର ଚିରନ୍ତନ ଯେଉଁ ଆମର ଭଲ ପାଇବା ରହିଲା ବାପା ମାଆଙ୍କ ପ୍ରତି, ସେଇଟା ଜାଗ୍ରତ ହେବା ଦରକାର। ତାପରେ ପିତାମାତାଙ୍କର କ'ଣ କର୍ତ୍ତବ୍ୟ ରହିବା ଆମ ପ୍ରତି ଦରକାର? ପ୍ରତି ପିତାମାତାଙ୍କର ପୁତ୍ର ବା ପୁତ୍ରୀମାନଙ୍କୁ ସଠିକ୍ ରାସ୍ତା ଦେଖାଇବା ଦରକାର। ସେ ପାଠ ପଢ଼ନ୍ତୁ ପିତାମାତା କିମ୍ବା ନ ପଢ଼ନ୍ତୁ, ସେଇଟା ଭଲ ସୃଷ୍ଟି କରେନି। କିନ୍ତୁ ଗୋଟେ ପିତାମାତା ତାର ପୁତ୍ର ବା ପୁତ୍ରୀକୁ କେଉଁ ମାର୍ଗରେ, ସଠିକ୍ ମାର୍ଗରେ ଯାଇ କିଭଳି ସେ ଲକ୍ଷ୍ୟ ହାସଲ କରିପାରିବ, ସେ ଦିଗରେ କାର୍ଯ୍ୟ କରିବା ଦରକାର। ଏହା ଥିଲା ଆଜିର ଭିଡ଼ିଓଟିର ମୂଳ ଲକ୍ଷ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। ଜୟ ଜଗନ୍ନାଥ।